ଯେ ମାନେ ଗୋଟେ ଭାଇରସ, ଯାହା ମୁଁ କହୁଥିଲି ପ୍ରଥମ ଇଏରେ ଯେ ଭାଇରସର ଲକ୍ଷଣ କ'ଣ, ଭାଇରସର ଯୋଉ ଭାଇରସ ଆଫେକ୍ଟ କରୁଛି, ସେ କେତେ ସିଭିୟରିଟି, ମାନେ ଜଟିଳତା କେତେ କରୁଛି ଆଉ ଲୋକକୁ ମୃତ୍ୟୁ ମୁଖରେ ପକଉଛି କି ନାହିଁ। ତେଣୁ ତିନିଟା ଜିନିଷ: ଲକ୍ଷଣ କ'ଣ, ଜଟିଳତା କେତେ ଆଉ ତାର ମୋର୍ଟାଲିଟି କେତେ। ତେଣୁ ଏଇ ଯୋଉ ଭାଇରସଟା ଆସିଛି, ଲକ୍ଷଣ ସାମାନ୍ୟତମ, ଜଟିଳତା ନାହିଁ, ମୃତ୍ୟୁ ମୁଖରେ ବି ପଡୁନାହାନ୍ତି ଲୋକ।
ତେଣୁ ଟ୍ରିଟମେଣ୍ଟ
ତେଣୁ ଟ୍ରିଟମେଣ୍ଟଟା ଯଦି ଆପଣ ଭେଣ୍ଟିଲେଟର କୁହନ୍ତୁ, ଆଣ୍ଟିବାୟୋଟିକ୍ସ କୁହନ୍ତୁ, ଅକ୍ସିଜେନ ଥେରାପି କୁହନ୍ତୁ, ଷ୍ଟିରଏଡ କୁହନ୍ତୁ କିମ୍ବା ଆଣ୍ଟିଭାଇରାଲ ଡ୍ରଗ୍ ମଲନୁପିରାଭିର ଆଉ ଗୋଟେ ଫାଭିପିରାଭିର, ତ ଏଇର ଆବଶ୍ୟକତା ନାହିଁ। ତେଣୁ ମୁଁ କହିବାକୁ ଚାହୁଁଛି, ଯେଉଁମାନଙ୍କ କ୍ଷେତ୍ରରେ ଆଗରୁ ଯେମିତି ଆମେ ସବୁ ଆଇଭରମେକ୍ଟିନ୍ ହଉ, ଡକ୍ସିସାଇକ୍ଲିନ୍, ଆଜିଥ୍ରୋମାଇସିନ୍, ଯେ ବହୁତ ପ୍ରକାର ଲୋକ ଆଣ୍ଟିବାୟୋଟିକ୍ ନିଜ ମନ ଇଚ୍ଛା ଖାଆନ୍ତୁ ନାହିଁ। ତେଣୁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। କେବଳ ପାରାସିଟାମଲ 650 କିମ୍ବା 500 ଆପଣଙ୍କର ଓଜନ ଅନୁସାରେ ନିଅନ୍ତୁ। ସଫିସିଏଣ୍ଟ ORS କିମ୍ବା ପାଣି ପିଅନ୍ତୁ। ଥଣ୍ଡା କାଶ ସର୍ଦ୍ଦିରୁ ଲିଭୋସେଟ୍ରିଜିନ୍ ଟାଇପ୍ର ଡ୍ରଗ୍ ଖାଆନ୍ତୁ, ଭିଟାମିନ୍ ସି ଖାଆନ୍ତୁ। ଆପଣ ଆଣ୍ଟିବାୟୋଟିକ୍ କୌଣସି ଡାକ୍ତରଙ୍କ ବିନା ପ୍ରେସକ୍ରିପସନରେ ଖାଆନ୍ତୁ ନାହିଁ। ତେଣୁ କୌଣସି ଆଣ୍ଟିଭାଇରାଲ ଡ୍ରଗ୍ ଲାଇକ୍ ଫାଭିପିରାଭିର ହଉ, ମଲନୁପିରାଭିର ହଉ, ନିଅନ୍ତୁ ନାହିଁ, କାରଣ ଏ ଭାଇରସର ଜଟିଳତା କୌଣସି ମାତ୍ରାରେ ନାହିଁ।
ନାହିଁ। ତ ଅନାବଶ୍ୟକ ଭାବରେ ମେଡିସିନ ନେବାର
ଯୋଉମାନଙ୍କର 10% କ୍ଷେତ୍ରରେ କେବଳ ଆପଣ ଦେଖୁଛନ୍ତି ଶ୍ୱାସ ନେବାରେ କଷ୍ଟ ହେଉଛି କିମ୍ବା ଆପଣଙ୍କୁ ଖରାପ ଲାଗୁଛି, ଦେହ ଅତ୍ୟନ୍ତ ଖରାପ ଲାଗୁଛି, ସେଇ ସମୟରେ ହସ୍ପିଟାଲ ଯାଆନ୍ତୁ। ବେଳେବେଳେ ଅକ୍ସିଜେନ ସାଚୁରେସନଟା ବେଳେବେଳେ ମାପନ୍ତୁ, ଯେତେବେଳେ ଅତ୍ୟଧିକ ପରିମାଣରେ ଖରାପ ଲାଗୁଛି। SpO2, ଯୋଉଟା ଆମେ ପଲ୍ସ ଅକ୍ସିମିଟର କହୁ, ସେଇଥିରେ ଆପଣ ଅକ୍ସିଜେନ ସାଚୁରେସନଟା ମାପନ୍ତୁ। ଯଦି ଆପଣଙ୍କ ପାଖରେ ମାନେ ଆପଣ ବହୁତ ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଇମ୍ୟୁନୋ କମ୍ପ୍ରୋମାଇଜଡ, ଯେଉଁମାନେ ଷ୍ଟିରଏଡ ନେଉଛନ୍ତି କିମ୍ବା କ୍ୟାନ୍ସର ରୋଗୀ କିମ୍ବା ଜଟିଳତମ ରୋଗୀ, ସେଇମାନଙ୍କ ଯାଇକି ହସ୍ପିଟାଲ ଆଡମିସନ ନିଅନ୍ତୁ। କିମ୍ବା ସାଧାରଣତମ ଲକ୍ଷଣ କିମ୍ବା ସାଧାରଣ ଲକ୍ଷଣ ଯେଉଁମାନେ, ସେମାନେ ହସ୍ପିଟାଲ ଯାଆନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ଯୋଉ ମୁଁ ଯୋଉ ଦବାଇ କହିଲି କି ମାନେ ଔଷଧ କହିଲି, ସେମାନେ ସେବନ କରନ୍ତୁ ନାହିଁ।
ତ ଆପଣ କହିବାକୁ ଚାହୁଁଛନ୍ତି ଯେ ଯଦି ସେମିତି କୌଣସି ସିରିୟସନେସ୍ ନାହିଁ ବା ସେତେ ଅଧିକ ସିମ୍ପଟମ୍ସ ନାହିଁ, ତାହେଲେ ଏଇ ପ୍ରକାର ଟ୍ରିଟମେଣ୍ଟର କିଛି ଆବଶ୍ୟକତା ଏକଦମ ନର୍ମାଲ।
କିଛି ଆବଶ୍ୟକତା ନାହିଁ। ଏକଦମ ନର୍ମାଲ। ଆପଣ ଘରେ ସଙ୍ଗରୋଧ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସଫିସିଏଣ୍ଟ ଫ୍ଲୁଇଡ, ଆଇଦର ORS ହଉ କିମ୍ବା ଆପଣଙ୍କର ପଇଡ଼ ପାଣି ହଉ କି ନର୍ମାଲ ପାଣି ସଫିସିଏଣ୍ଟ ପିଅନ୍ତୁ। ପାରାସିଟାମଲ ଯୋଉଟା ଆମର ଜ୍ୱର କମେଇବା ପାଇଁ ଖାଉ, ତାକୁ ଖାଆନ୍ତୁ। ଲିଭୋସେଟ୍ରିଜିନ୍ ଯୋଉଟା ଥଣ୍ଡା ସର୍ଦ୍ଦି କମାଇବା ତାକୁ ଖାଆନ୍ତୁ। ଭିଟାମିନ୍ ସି ଖାଆନ୍ତୁ। ବାସ୍, ଏଇ ଚାରୋଟି ଛଡ଼ା ଅନ୍ୟାନ୍ୟ ଜିନିଷ କିଛି ସେବନ କରନ୍ତୁ ନାହିଁ। ତେଣୁ ମାଇଲ୍ଡ ଏକ୍ସରସାଇଜ, ପ୍ରୋଟିନ ଫୁଡ ଖାଇବେ, ଘରେ ରହିବେ, ମାସ୍କ ପିନ୍ଧିବେ, ଏତିକି ମେଣ୍ଟେନ କଲେ ଆମେ କରୋନାରୁ ନିଜକୁ ମୁକ୍ତ ରହିବା ଏବଂ ସୁସ୍ଥ ରହିବା।
ଡକ୍ଟର।